ଇଣ୍ଡିଆ ମେଣ୍ଟ ପକ୍ଷରୁ ଚାଲିଥିବା ଭୋଟର ଅଧିକାର ଯାତ୍ରାକୁ ନେଇ କଡ଼ା ଟାର୍ଗେଟ କରିଛନ୍ତି ଜନସ୍ୱରାଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର। ସେ କହିଛନ୍ତି ଯେ ବିହାରରେ ଅର୍ଥହୀନ ଯାତ୍ରା କରି କିଛି ହେବ ନାହିଁ। ବେକାରୀ ଦୂର କରିବା ପାଇଁ ବିହାରରେ କେବଳ ଯାତ୍ରାର ଆବଶ୍ୟକ। ସେହିପରି ଜନସ୍ୱରାଜ ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଆଗାମୀ ବିହାର ଗସ୍ତ ବିଷୟରେ ମଧ୍ୟ କହିଥିଲେ। ଯଦି ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିହାର ଆସୁଛନ୍ତି, ତେବେ ଏହା କ'ଣ ବିହାରର ସ୍ଥିତି ସୁଧାରିବ? ବିହାରକୁ ବିହାର ବିଷୟରେ କଥା ହେବା ଉଚିତ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଆସନ୍ତୁ କି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, କିଛି ଫରକ ପଡ଼ିବ ନାହିଁ। ସେ ସମୟରେ ଇଣ୍ଡିଆ ମେଣ୍ଟ ଭୋଟର ଅଧିକାର ଯାତ୍ରାରେ ସେ କହିଥିଲେ ଯେ ବିହାରରେ କେବଳ ଗୋଟିଏ ଗସ୍ତ ଆବଶ୍ୟକ। ବେକାରୀ ଦୂର କରିବା ପାଇଁ ଯାତ୍ରା କରିବାକୁ ପଡ଼ିବ। ଅର୍ଥହୀନ ଯାତ୍ରା କରିବା ଦ୍ୱାରା କୌଣସି ଲାଭ ହେବ ନାହିଁ। କଂଗ୍ରେସ ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିବେ ଏବଂ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ସମାଲୋଚନା କରିବେ। ବିହାରର ଯୁବକମାନେ ଶୁଣିବାକୁ ଚାହାନ୍ତି ଯେ ଏଠାରେ କେବେ ନିଯୁକ୍ତି ସୁଯୋଗ ଆସିବ। ପ୍ରଶାନ୍ତ କିଶୋର କହିଛନ୍ତି ଯେ ବିହାରର ପ୍ରକୃତ ସମସ୍ୟା ହେଉଛି ବେକାରୀ, ଦୁର୍ନୀତି ଏବଂ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା। କିନ୍ତୁ ରାହୁଲ ଗାନ୍ଧୀ କିମ୍ବା ପ୍ରଧାନମନ୍ତ୍ରୀ ମୋଦି ଏ ବିଷୟରେ କିଛି କହୁନାହାନ୍ତି। ସେ କହିଛନ୍ତି, ବିହାରରେ ରାହୁଲ ଗାନ୍ଧୀ ମୋଦିଙ୍କୁ ଗାଳି ଦେବେ ଏବଂ ମୋଦି ରାହୁଲ ଗାନ୍ଧୀଙ୍କୁ ଗାଳି ଦେବେ, କିନ୍ତୁ ବିହାରର ସବୁଠୁ ବଡ଼ ସମସ୍ୟା କ'ଣ ତାହା ମୋତେ କୁହନ୍ତୁ। ବେକାରୀ ଏବଂ ଦୁର୍ନୀତି ବିଷୟରେ କେହି କଥା କୁହନ୍ତି ନାହିଁ। ପ୍ରଶାନ୍ତ କହିଛନ୍ତି କି ଜନସାଧାରଣଙ୍କୁ ବୋକା ବନାଇ ଦିଆଯାଉଛି, କିନ୍ତୁ ଏଥର ଜନତାଙ୍କୁ ବୋକା ବନାଇ ହେବ ନାହିଁ। ପ୍ରଶାନ୍ତ କିଶୋର କହିଛନ୍ତି ଯେ ବିହାର ଲୋକମାନେ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।